ଫୁଲ୍ ଅନ୍ ଟ୍ରାଡ଼ିସନାଲ୍ ଲୁକ୍ରେ ଖାଣ୍ଟି ଓଡ଼ିଆଣୀ ବୋହୂ ହେଇକି ଆଜି ମୁଁ କୁଆଡ଼େ ବାହାରିଲି? ଆପଣ ଭାବୁଥିବେ ହୁଏତ କିଛି ଫଟୋ ସୁଟ୍ କରିବି ବା କିଛି ରିଲ୍ସ କରିବା ପାଇଁ ମୁଁ ଆଜି ରେଡ଼ି ହେଇଛି। ନାହିଁ କେଉଁ ଫଟୋ ସୁଟ୍ କରିବି, ନାହିଁ କେଉଁ ଟ୍ରାନଜିସନ୍ ଭିଡ଼ିଓ କରିବି, ତ କ'ଣ ପାଇଁ ଏ ଟ୍ରାଡ଼ିସନାଲ୍ ଲୁକ୍ ନେଇଛି? ହ୍ୟାଲୋ ଗାଇସ୍, ମୁଁ ପ୍ରିୟା, I am a freelancer makeup artist. ମୁଁ ବାହାରି ପଡ଼ିଥିଲି ମୋର ଗୋଟେ ରିସେପସନ୍ ବ୍ରାଇଡ୍କୁ ରେଡ଼ି କରିବାକୁ। ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବ୍ରାଇଡ୍ ମାନଙ୍କୁ ରେଡ଼ି କରିବାର ମାନେ ପ୍ରାୟତଃ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ମୁଁ ଆଜି ଭାବିଲି ଟ୍ରାଡ଼ିସନାଲ୍ ଗେଟଅପ୍ରେ କାମ କରିବା। ପ୍ରାୟତଃ କିଛି ଜଣଙ୍କଠୁ ମୁଁ ଶୁଣିଛି, ଶାଢ଼ୀ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେନି, ଶାଢ଼ୀରେ କାମ କରି ହୁଏନି। ଏଠି ପ୍ରୋବ୍ଲେମ୍ ଶାଢ଼ୀ ନଥାଏ, ପ୍ରୋବ୍ଲେମ୍ ଥାଏ ତମ ଦିମାଗ। ଲୋକେସନରେ ପହଞ୍ଚୁ ପହଞ୍ଚୁ ହଠାତ୍ ଗୋଟେ ଛୋଟ ଝିଅଟା ଦୌଡ଼ିକି ଆସି ମୋତେ ହଗ୍ କରି କହିଲେ, "ତମ ଭିଡ଼ିଓ ମୁଁ ସବୁ ଦେଖେ, ତମେ ମୋତେ ବହୁତ ଭଲ ଲାଗ।" ବହୁତ ହି ସୁନ୍ଦର welcome କଲେ, ମୁଁ ଦିଲ ଖୁସ ହେଇଗଲା। ସେଟଅପ୍ ରେଡ଼ି କରିକି ଫାଷ୍ଟ ମୁଁ ବ୍ରାଇଡ୍କୁ କମ୍ଫର୍ଟେବୁଲ୍ କରେଇଥିଲି, କାରଣ ବ୍ରାଇଡ୍ ମୋର ବହୁତ ହିଁ ଶର୍ମିଲି ଥିଲେ। ତାଙ୍କର ସେମିତି କିଛି ରିକ୍ୱାୟାର୍ଡ ନଥିଲା, ବାସ୍ ଏତିକି କହିଥିଲେ ବା ନ୍ୟାଚୁରାଲ ଲୁକ୍ ରହିବ ଆଉ କିଛି କେମିତି ହେଭି ନ ଲାଗେ। ତାପରେ ମୁଁ ତାଙ୍କର ଶାଢ଼ୀ ଦେଖିଥିଲି, ଶାଢ଼ୀର କଲର୍ ବହୁତ ହି ସୁନ୍ଦର ଥିଲା। ସେଇ ହିସାବରେ ମୁଁ ମୋର ମେକଅପ୍ ଆରମ୍ଭ କରିଦେଇଥିଲି। 24 ଆୱାର ମାନେ ଆମ ଦିମାଗରେ କିଛି ନା କିଛି ଚାଲୁଥାଏ, ତାକୁ ସେଲ୍ଫ ଟକ୍ କୁହନ୍ତି ବା ନିଜେ ନିଜ ସହିତ କଥା ହେବା। ଖାଲି ମୁଁ ନୁହେଁ, ଆମେ ସମସ୍ତେ ନିଜେ ନିଜ ସହିତ କଥା ହଉ ଯେ ମୁଁ କେତେ ମୋଟି ଲାଗୁଛି, ସେ କେତେ ଫିଟ୍ ଲାଗୁଛି, ମୁଁ ଏମିତି ଦେଖାହେଉଛି, ସେ କେତେ ସୁନ୍ଦର ଦେଖାହେଉଛି, ସେ ଏଇଟା କରିଦେଲା, ସେ ସେଇଟା କରିଦେଲା, ମୁଁ କିଛି କରିପାରୁନି, ମୋ ଦ୍ୱାରା କିଛି ହେବନି। 24 ଆୱାର ଆମ ଦିମାଗରେ ଏସବୁ ଚାଲିଥାଏ। ମୁଁ ଯେବେଠୁ ଏମିତିଆ ଭାବିବା ବନ୍ଦ କଲି, ସେବେ ମୁଁ ଡିସାଇଡ୍ କଲି, ପ୍ରିୟା, you are the best, ତୁ ଯାହା ଚାହିଁବୁ ତାହା କରିପାରିବୁ, କେହି ବି ତୋତେ ଅଟକେଇ ପାରିବେନି ସକ୍ସେସ୍ ପାଇବାରେ। You have to ଦେ। ଆମ କାମକୁ ଆମେ ସେତିକି ଡେଡିକେସନରେ କରୁଥିଲେ ଆଉ ନିଜ ମନୋବଳ ଷ୍ଟ୍ରଙ୍ଗ ଥିଲେ ଆମେ ଯାହା ଚାହିଁବା ତାହା କରିପାରିବା। ଆଉ ତମ ମନରେ ଯଦି ଟିକେ ବି ଡାଉଟ୍ ପଳେଇ ଆସିଲା ନା, ନାରେ ମୁଁ ସେଇଟା କରିପାରିବିନି, ସେଇଟା ମୋ ଦ୍ୱାରା ହେବନି, ଆଉ ତମେ ଯେତେ ଚେଷ୍ଟା କଲେ ବି ସେଇଟା କରିପାରିବନି। କୁହନ୍ତି ନା, ଭଗବାନ ସେଇମାନଙ୍କର ହେଲ୍ପ କରନ୍ତି ଯେଉଁମାନେ ନିଜେ ନିଜକୁ ହେଲ୍ପ କରନ୍ତି, ନିଜେ ନିଜକୁ ଭଲ ପାଆନ୍ତି। କିଏ କ'ଣ କଲା, କିଏ କ'ଣ ନ କଲା, ଏସବୁ ଭାବନାକୁ ଛାଡ଼ି ପୁରା ଡେଡିକେସନ୍ ସହିତ ନିଜ କାମ କରିଚାଲିବା। ଦେଖିବା ମାନେ ଭଗବାନ ବାଧ୍ୟ ହେଇଯିବେ ନିଜ ମାନେ ତମ ପରିଶ୍ରମର ଫଳ ଦେବା ପାଇଁ। ଜୟ ଜଗନ୍ନାଥ।